ବିମାନ ତଥା ବିମାନ ବନ୍ଦର ପାଇଁ ପକ୍ଷୀ ଓ ପଶୁ ସବୁବେଳେ ବିପଦର କାରଣ ସାଜିଛନ୍ତି। ପୂର୍ବରୁ ବାଣ ଫୁଟେଇ, ଜନ୍ତା ବସାଇ ପଶୁପକ୍ଷୀଙ୍କୁ ଘଉଡ଼ା ଯାଉଥିଲା। ମାତ୍ର ଏବେ ବୈଜ୍ଞାନିକ ପଦ୍ଧତିରେ ହାଇଟେକ୍ ଟେକ୍ନୋଲୋଜିରେ ପଶୁପକ୍ଷୀଙ୍କୁ ବିମାନ ବନ୍ଦର ରନୱେରୁ ଦୂରେଇ ରଖିବାକୁ ଯୋଜନା କରୁଛନ୍ତି କର୍ତ୍ତୃପକ୍ଷ।
ରନୱେରେ ତୀବ୍ର ବେଗରେ ଓହ୍ଲାଉଥିବା ବିମାନ ପାଇଁ ସବୁଠାରୁ ବଡ଼ ବିପଦ ପଶୁପକ୍ଷୀ। ସାମ୍ନାକୁ ଆସିଗଲେ ଦୁର୍ଘଟଣା ନିଶ୍ଚିତ। ଏଭଳି ସମସ୍ୟାର ସମାଧାନ କରିବ ଏହି ଲେଜର ଗନ୍। ଏଥିରୁ ବାହାରୁଥିବା ଲେଜର ଲାଇଟ୍ ଦ୍ୱାରା ପକ୍ଷୀମାନେ ବିମାନ ନିକଟରୁ ଦୂରେଇ ରହିବେ। ପକ୍ଷୀ ଘୋଡ଼େଇବାକୁ ପାରମ୍ପରିକ ପଦ୍ଧତି ସହ ଏହି ହାଇଟେକ୍ ଉପାୟ ଆପଣାଇବାକୁ ଯାଉଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର କର୍ତ୍ତୃପକ୍ଷ। Zone guns, fluorescent ribbon stick ତଥା ଲେଜର ଗନ୍ ସାହାଯ୍ୟରେ ପକ୍ଷୀଙ୍କୁ ଘଉଡ଼ାଯିବ। ଏହି ଗନ୍ସରୁ ବାହାରୁଥିବା ଶବ୍ଦ ଶୁଣି ପକ୍ଷୀ ରନୱେ ନିକଟକୁ ଆସିବେ ନାହିଁ। ଠିକ୍ ସେହିଭଳି ରିବନ ଷ୍ଟିକ୍ର ପବନରେ ଝୁଲିବା ଶବ୍ଦ ତଥା ଲାଇଟ୍ରେ ଏହାର ରିଫ୍ଲେକ୍ସନ ପକ୍ଷୀଙ୍କୁ ବାଧା ଦେବ।
थोड़ा हाईटेक मेथड यूज़ करेंगे। इसमें हम रनवे के दोनों ओर जोन गन लगाएंगे, तो वो जोन गन एक डायरेक्ट एक आवाज़ पैदा करेगी और फिक्स फ्रीक्वेंसीज पे, तो उससे बर्ड्स जो हैं दूर रहेंगी। इसके अलावा हम लोग लेज़र गन यूज़ करेंगे और काफ़ी उसको मेथडिकल करेंगे, जिससे कि जितना अधिक हो सके बर्ड्स को एयरपोर्ट के आसपास ना आने दिया जाए।
ଭୁବନେଶ୍ୱର ବିମାନ ବନ୍ଦରରେ 2013ରେ 10 ଥର ଓ 2014ରେ 11 ଥର ବର୍ଡ ହିଟ୍ ଘଟଣା ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।